ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି DC drive. ଠିକ୍ ଅଛି। ଏସିର ବି ଡ୍ରାଇଭ୍ ଆଇଛି, ସେ ଡ୍ୟୁଏଲ୍ ଷ୍ଟାର୍ଟର ହଉ କିମ୍ବା ଷ୍ଟାର ଡେଲ୍ଟା ହଉ କିମ୍ବା ତୁମର VFD ହଉ, VVFD ହଉ। ଠିକ୍ ଅଛି। ତ ଏଠି ଆମେ କ'ଣ ଦେଖିବା ନା DC drive ଆଜି ଜାଣିବା। ଠିକ୍ ଅଛି। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା DC drive. ଠିକ୍ ଅଛି। ତ ଏଠି ପ୍ରଥମ କ୍ୱେଶ୍ଚେନ୍ ଆସୁଛି DC ଡ୍ରାଇଭ୍ରେ, ଆମେ ମଟରରେ ଡ୍ରାଇଭ୍ କାହିଁକି ୟୁଜ୍ କରନ୍ତି? ଏଇଟା କମନଲି ତମେ ଟାଟାର ଯେଉଁ ଇଣ୍ଟରଭ୍ୟୁରେ ତମେ ଫେସ୍ କରିବାକୁ ଯିବ କିମ୍ବା ଜିନ୍ଦଲ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯିବ, ସେଠି ଗୋଟେ କମନ୍ କ୍ୱେଶ୍ଚେନ୍ ଆସିବ, ଆମେ ଡ୍ରାଇଭ୍ କାହିଁକି ୟୁଜ୍ କରନ୍ତି? ତ ୟାର ଆନ୍ସାର କ'ଣ ହେବ? ତମେ ମାନେ କ'ଣ କେମିତି ଯିଏ ଯେମିତି ବୁଝିଛ, ସେଇ ଅନୁସାରେ ତମେ ଆନ୍ସାର ଦେବ। ଠିକ୍ ଅଛି। ଓକେ, ବୁଝିହେଲା? ଯେମିତିକି ସପୋଜ ଯଦି କେହି ପଚାରିଲା, ଆମେ ଡ୍ରାଇଭ୍ କାହିଁକି ୟୁଜ୍ କରୁଛନ୍ତି? ଠିକ୍ ଅଛି। ତ ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି ନା ମଟରକୁ ସ୍ମୁଥଲି ଏକ୍ସିଲେରେସନ୍ ବା ଡି ଏକ୍ସିଲେରେସନ୍ ଆଉ ମଟରକୁ ଆମେ ତାର ସ୍ପିଡ୍ କଣ୍ଟ୍ରୋଲ ବା RPMକୁ କଣ୍ଟ୍ରୋଲ କରିବା ପାଇଁ ବା ଭେରି କରିବା ପାଇଁ ଆମେ ଡ୍ରାଇଭର ସାହାଯ୍ୟ ନିଅନ୍ତି ବା ଡ୍ରାଇଭ୍ ୟୁଜ୍ କରିଥାନ୍ତି। ଏଇଟା ସିମ୍ପଲ୍ ଭାଷାରେ ତମେ ହିନ୍ଦୀରେ ହଉ, ଇଂଲିଶରେ ହଉ, ହେଲା କି ବଙ୍ଗଳା, ତେଲୁଗୁ, ଯେଉଁ ଭାଷାରେ ହଉ ତମେ କହିପାରିବ, ତାଙ୍କୁ ଜଣକୁ ବୁଝେଇ ପାରିବ। ଠିକ୍ ଅଛି। ତ ଏଠି ଆମେ ଡ୍ରାଇଭ୍ କ'ଣ ପାଇଁ ୟୁଜ୍ କରନ୍ତି ନା ମଟରକୁ ସ୍ମୁଥଲି ଏକ୍ସିଲେରେସନ୍ ବା ଡି ଏକ୍ସିଲେରେସନ୍ ଆଉ ମଟରକୁ ତାର RPM very କରିବା ପାଇଁ, ନିଜ ଆକର୍ଡ଼ିଂଲି RPM very କରିବା ପାଇଁ ଆମେ ଡ୍ରାଇଭର ସାହାରା ନିଅନ୍ତି। ତ ସେଇ ଡ୍ରାଇଭ୍ ଭିତରୁ ଆଜି ହେଉଛି ଆମେ ଜାଣିବା DC drive. ଠିକ୍ ଅଛି। DC drive ତ ଯେହେତୁ DC, ତାମାନେ ସେ DC motor ପାଇଁ ୟୁଜ୍ ହେବ। ତ ଏଇ DC motor ପାଇଁ ଆମେ ଯେଉଁ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ତାର ଫଙ୍କସନ୍ ଆଉ ତା ଡେଫିନେସନ୍ ଆଉ ସେ କେମିତି ୱାର୍କ କରୁଛି, ତାରି ଉପରେ ଆଜି ଜାଣିବା। ଠିକ୍ ଅଛି। ତ ପ୍ରଥମ କଥା କ'ଣ ନା ଡିସିର ଯେଉଁ ଡ୍ରାଇଭ୍ ଆମେ ୟୁଜ୍ କରୁଛନ୍ତି, ତାର ଡେଫିନେସନ୍ଟା କ'ଣ ରହିବ? ଠିକ୍ ଅଛି। ତମେମାନେ ନେଟ୍ରେ ସର୍ଚ୍ଚ କରିକି କରିପାର କିମ୍ବା ତମେ ନିଜେ ଗୋଟେ ଡେଫିନେସନ୍ ତମେ ବନେଇ ପାର, ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଏଠି ପ୍ରଥମ କଥା ହେଉଛି, what is DC drive? ଠିକ୍ ଅଛି। A type of electric drive which the employed for controlling the speed of a DC motor, ଠିକ୍ ଅଛି, is known as DC drive. ଠିକ୍ ଅଛି। ତ DC driver ଅର୍ଥ କ'ଣ? A type of electric device. ତାମାନେ DC ଡ୍ରାଇଭ୍ଟା ହେଉଛି, ଯେଉଁ ଡ୍ରାଇଭ୍ ହେଉଛି, ସେ ହେଉଛି ଇଲେକ୍ଟ୍ରିକ୍ ଡିଭାଇସ୍। ଏଠି ଇଲେକ୍ଟ୍ରିକ୍ ଡିଭାଇସ୍ ଲେଖା ହେଇଛି, ତମେ ମଟର ଷ୍ଟାର୍ଟିଂ ଡିଭାଇସ୍ ବି କହିପାର, ଇଲେକ୍ଟ୍ରିକ୍ ଷ୍ଟାର୍ଟିଂ ଡିଭାଇସ୍ ବି କହିପାର। ଠିକ୍ ଅଛି। ଯାହା ବି ତମେ ସେଠି ଲଗେଇ ପାରିବ, which employed for controlling the speed of a DC motor. ତାମାନେ ତାକୁ ଏମ୍ପ୍ଲଏଡ୍ କରାଯାଇଛି ବା ସେଠି ଲଗାଯାଇଛି, ହେଲା କି, ମଟରର ସ୍ପିଡକୁ। ଠିକ୍ ଅଛି। ମଟରର, DC ମଟରକୁ ସ୍ପିଡ ପାଇଁ ଆମେ ଲଗାଇଛନ୍ତି। ଠିକ୍ ଅଛି। କାହିଁକି ସବୁ ଜାଗାରେ ହିଁ ସ୍ପିଡ ପାଇଁ ହିଁ ଆମେ ଡ୍ରାଇଭ୍ ୟୁଜ୍ କରନ୍ତି। କାହିଁକି ନା ଯେତେବେଳେ ଆମେ କୌଣସି ଗୋଟେ ଇଣ୍ଡକ୍ଟିଭ ଲୋଡ଼କୁ ବା ମଟରକୁ ଯେତେବେଳେ ପାୱାର ସପ୍ଲାଏ ଦିଅନ୍ତି, ତ ମଟର କ'ଣ ଏକା ଝଟକାରେ ହିଁ ଷ୍ଟାର୍ଟ ହେଇଯାଏ। ତ ଏକା ଝଟକାରେ ଷ୍ଟାର୍ଟ ହେଲା ମାନେ କ'ଣ ହେବ? ବ୍ରେକଡାଉନ୍ ହେବାର ସମ୍ଭାବନା ଅଛି, ତାର କଏଲ୍ ଫେଲୁଅର୍ ହେବାର ଅଛି, ତାର ଇନ୍ସୁଲେସନ୍ ଫେଲୁଅର୍ ହେଇଯିବାର ମାନେ ହେଇଯାଇପାରେ। ତ ସେଥିଲାଗି ତାର ସ୍ପିଡ଼କୁ ଆମେ ଯଦି କଣ୍ଟ୍ରୋଲ କରିଦେଲେ ଷ୍ଟାର୍ଟିଂରେ କ'ଣ, ତାହେଲେ ସ୍ମୁଥଲି ଷ୍ଟାର୍ଟ କରେଇଲେ ବା ସ୍ମୁଥଲି ତାକୁ ସ୍ପିଡ଼ଟାକୁ ରନ୍ କରେଇଲେ, ଦେନ୍ ଆମ ପାଇଁ ସେଟା ସୁବିଧା। ତ ସେଥିଲାଗି ଆମେ ଡ୍ରାଇଭର ସାହାରା ନିଅନ୍ତି। ତ ସେଇ କଥାଟା ସିଏ ଏଠି କହିଛି। ତାପରେ କ'ଣ କହୁଛି? The DC drive converter is the input AC supply to the DC supply output using the rectifier circuit. ଠିକ୍ ଅଛି। ତାମାନେ ସେ କ'ଣ କହୁଛି ନା DC ଡ୍ରାଇଭରେ କନଭର୍ଟ ହୁଏ AC supply to DC supply. ଏଇଟା ସତ କଥା। କାହିଁକି ନା ଆମେ ଯେଉଁ ସପ୍ଲାଏ ୟୁଜ୍ କରୁଛନ୍ତି, ସେଗୁଡ଼ାକ ସବୁ କ'ଣ AC ଫର୍ମାଟ୍ରେ ହିଁ ଅଛି। ଠିକ୍ ଅଛି। ଅଲ୍ଟରନେଟିଭ୍ କରେଣ୍ଟ ହିସାବରେ ଅଛି। ଯେତେବେଳେ ଆମେ ଗୋଟେ DC motor ବସାଉଛନ୍ତି, ଆମକୁ କ'ଣ ମାନେ ଏସିରୁ ଡିସି କି କନଭର୍ଟ କରିବାକୁ ପଡ଼ିବ, ସେଇ ଡିସିକୁ ଆମେ ମଟରକୁ ଦେଇଥାନ୍ତି। ଠିକ୍ ଅଛି। କାହା ଦ୍ୱାରା? ତମେ ଜାଣିଛ, ଏସିରୁ ଡିସିକୁ ଯଦି ସପ୍ଲାଏ ଆମେ କରିବା, ସେଟା ହେଉଛି କ'ଣ? ରେକ୍ଟିଫାୟର ଦ୍ୱାରା। ତ ସେଇ କଥାଟା ସିଏ କହୁଛି, the DC drive convert the input AC supply to the DC supply output using the rectifier circuit. ତାମାନେ ରେକ୍ଟିଫାୟର ସାର୍କିଟ୍ ଦ୍ୱାରା କୁ ଆମେ ୟୁଜ୍ କରିକି ଏସିରୁ ଡିସି କି ସପ୍ଲାଏ କ'ଣ କନଭର୍ଟ କରିଥାନ୍ତି to control the speed of DC motor. ତାମାନେ ସେ କ'ଣ କହୁଛି? ଆମେ ଯେଉଁ ରେକ୍ଟିଫାୟର ସାର୍କିଟ୍ ଦ୍ୱାରା ଯେଉଁ ଏସିରୁ ଡିସିକୁ କନଭର୍ଟ କରିକି ଆମେ DC ମଟରକୁ ସପ୍ଲାଏ ଦିଅନ୍ତି, ତାପରେ କଣ୍ଟ୍ରୋଲ କରନ୍ତି ଆମେ DC ମଟରର ସ୍ପିଡକୁ। ଠିକ୍ ଅଛି। ତାପରେ DC device are Of two types, analog DC drive and digital DC drive. ଠିକ୍ ଅଛି। ଯେହେତୁ ଆମର କ'ଣ କରେଣ୍ଟ ବା ଆମର ଯେଉଁ ଇଲେକ୍ଟ୍ରିସିଟିଟା ଧୀରେ ଧୀରେ ଆମର ଡେଭଲପ୍ ହେଇକା ଯାଉଛି, ତ ସେଇଥିଲାଗି ଆଗରୁ ଥିଲା କ'ଣ ଆନାଲୋଗ ଥିଲା, ଏ ଯେଉଁ ଆନାଲୋଗ ଡ୍ରାଇଭ୍ ଥିଲା, ତାପରେ ଡିଜିଟାଲ ହେଇଗଲା। ଡିଜିଟାଲ ଏଗୁଡ଼ା ସବୁ ଯେତିକି ଦେଖୁଛ, ଇଏ ସବୁ ହେଉଛି ଡିଜିଟାଲ ଡ୍ରାଇଭ୍। ଆଉ ଆନାଲୋଗ ଡ୍ରାଇଭ୍ କେଉଁଗୁଡ଼ାକ? ଯେଉଁଗୁଡ଼ାକ ଆମର ହ୍ୟାଣ୍ଡମେଡ଼୍ ଥିଲା, ଯେଉଁ ପୂର୍ବ ଭିଡ଼ିଓରେ two point starter, three point starter, four point starter, ତ ସେଗୁଡ଼ାକ ସବୁ ଆନାଲୋଗରେ ଯିବ ଆଉ ଏଗୁଡ଼ାକ ସବୁ ଆମର ଡିଜିଟାଲରେ ଯିବ। ଠିକ୍ ଅଛି। ତ ଏଇଟା ହେଉଛି ଆମର ଡେଫିନେସନ୍। ଠିକ୍ ଅଛି। ତ ଡେଫିନେସନ୍ଟା ତମେ ତମ ନିଜ ଆକର୍ଡ଼ିଂଲି କହିପାରିବ। ସେମିତି ନୁହେଁ କି ମୁଁ ଏଇଟା କହିଦେଲି ଯେ କି କରେକ୍ଟ ହେଇଗଲା। ନାହିଁ, ଡେଫିନେସନ୍ଟା ସଦାବେଳେ ତମ ନିଜ ଆକର୍ଡ଼ିଂଲି ରହିବା ଦରକାର। ନିଜେ ତ ଫେର କିଛି ଗୋଟେ କରିବ ନା, କାହିଁକିନା ତମେ ଧର 50ଟା ପିଲା ଯାଇଥିବ ଇଣ୍ଟରଭ୍ୟୁ ଦେବାକୁ, ତ ସେଠି 50ଟା ଡେଫିନେସନ୍ କହିବା ଦରକାର। ହଁ, ହେଇପାରେ ତା ଭିତରେ କିଛି ପଏଣ୍ଟ ଯେମିତି ଏକା ରହିବ, ଯେମିତିକି ତମର ସପୋଜ ଧର ରେକ୍ଟିଫାୟାର ଇଏ ରହିଲା, ୱାର୍ଡ଼ ରହିଲା, ତମ ସ୍ପିଡ଼ ଭେରି ରହିଲା, ହେଲା କି RPM control ରହିଲା। କେଉଁଠି ତ ଏଠି ଧର ଲେଖା ହେଇଛି କ'ଣ, the DC drive convert to the input AC supply to DC supply output using the rectifier circuit to control the speed of DC motor. ସେଠି ତମେ କହିପାରିବ to control the RPM of DC motor. ଠିକ ଅଛି ନା? ତ କିଛିଟା ୱାର୍ଡ ତମେ ମାନେ ଚେଞ୍ଜ କରିବ। ଓକେ, ତ ଏଇଟା ହେଉଛି ତମର ଡେଫିନେସନ୍। ଏବେ ଦେଖିବା ୱାର୍କିଂ, ସେ କେମିତି କାମ କରେ। ଠିକ ଅଛି। ତ ଏ ଯେଉଁ ସେକ୍ସନ ତମେ ଦେଖୁଛ, ଏଇଟା ହେଉଛି DC driver diagram. ଠିକ ଅଛି, DC driver diagram. ଠିକ ଅଛି। ତ ଏ ଯେଉଁ ତମେ ଡାଇଗ୍ରାମ ଦେଖୁଛ ଡ୍ରାଇଭର, ଠିକ ଅଛି, ହଁ, କୋଉଠି କୋଉଠି ତମେ ଆର ଟିକେ ଅଲଗା ପାଇବ। କାହିଁକି ନା ଡିଫରେଣ୍ଟ ମେକ୍ର ବ୍ରାଣ୍ଡର ସବୁ ଡ୍ରାଇଭ୍ ମିଳୁଛି, DC drive. ଠିକ ଅଛି। ତ ଇଏ ଗୋଟେ ବ୍ରାଣ୍ଡର DC driver diagram. Okay, ତ ମନେକର ଗୋଟେ କଥା ମନେ ରଖ, ଏଇଠି ଡାଇଗ୍ରାମ, ଯେକୌଣସି ଡାଇଗ୍ରାମ ବୁଝିବା ପାଇଁ ତମେ ପ୍ରତ୍ୟେକ ଜିନିଷକୁ ଭାଗ ଭାଗ କରିଦେବ। ଠିକ ଅଛି। କ'ଣ କେମିତି ଭାଗ ଭାଗ କରିଦେବ? ଆମେ ଯେଉଁ ଜାଣିଛନ୍ତି କ'ଣ, ଯେଉଁ ଏସି ଡ୍ରାଇଭ୍ରେ ଆମେ ଯେଉଁ ଏସି ମଟରକୁ ଯେଉଁ ତାର ସ୍ପିଡ଼ କଣ୍ଟ୍ରୋଲ କରୁଛନ୍ତି, ଆମେ କ'ଣ କରୁଛନ୍ତି ନା ପ୍ରଥମେ ଏସିକୁ ଡିସିକି ସପ୍ଲାଏ କନଭର୍ଟ କରିଦେଉଛନ୍ତି। ତାପରେ ସେଠି ଆମେ କ'ଣ ଆଇଦର ଭୋଲ୍ଟେଜକୁ ଆମେ ଭେରି କରିକି ତାର ସ୍ପିଡ଼କି କଣ୍ଟ୍ରୋଲ କରୁଛନ୍ତି, କିମ୍ବା ଆମେ ତାର କ'ଣ ଫ୍ରିକ୍ୱେନ୍ସିକୁ ଭେରି କରିକି ସ୍ପିଡ଼ କଣ୍ଟ୍ରୋଲ କରୁଛନ୍ତି। କେଉଁଥିରେ? ଏସି ଡ୍ରାଇଭ୍ରେ। କିନ୍ତୁ DC ଡ୍ରାଇଭ୍ରେ କ'ଣ ହେବ ନା DC ଡ୍ରାଇଭ୍ରେ ତ ଓନ୍ଲି ଫର୍ DC supply ଅଛି, ତାର ତ ଫ୍ରିକ୍ୱେନ୍ସି ହିଁ ନାହିଁ। ଠିକ୍ ଅଛି। ତ ଆମର ସେଠି କେମିତି DC ଡ୍ରାଇଭ୍ରେ ହୁଏ ନା ଫେର DC driver ଦୁଇଟା ୱାଇଣ୍ଡିଂ, ଗୋଟେ ହେଉଛି ଫିଲ୍ଡ ୱାଇଣ୍ଡିଂ, ଗୋଟେ ହେଉଛି ଆର୍ମେଚର ୱାଇଣ୍ଡିଂ। ତ ଆମର ସପ୍ଲାଏ ଯିବ ଫିଲ୍ଡ ୱାଇଣ୍ଡିଂ କି ଗୋଟେ ସପ୍ଲାଏ ଯିବ, ଆଉ ସପ୍ଲାଏ ଯିବ ଆର୍ମେଚର ୱାଇଣ୍ଡିଂ। ଠିକ୍ ଅଛି। ତ ଫିଲ୍ଡ ୱାଇଣ୍ଡିଂରେ ଆମେ କ'ଣ କରନ୍ତି ନା କରେଣ୍ଟକୁ କଣ୍ଟ୍ରୋଲ କରିକି କରନ୍ତି, ଆଉ ଆର୍ମେଚର ଆମେ ଭୋଲ୍ଟେଜକୁ କଣ୍ଟ୍ରୋଲ କରନ୍ତି। ଠିକ୍ ଅଛି। ତ ଏଠି ସେ ତାମାନେ ଆମେ କ'ଣ ଏଥିରୁ କ'ଣ ବୁଝିଲେ? ଯେହେତୁ ଆମର ଫିଲ୍ଡ ଏ ଯେଉଁ ମଟରର ଦୁଇଟା ୱାଇଣ୍ଡିଂ, ଗୋଟେ ଫିଲ୍ଡ ୱାଇଣ୍ଡିଂ ଆଉ ଗୋଟେ ରହିଲା କ'ଣ ଆର୍ମେଚର ୱାଇଣ୍ଡିଂ। ତାମାନେ ସେଠି ଡ୍ରାଇଭ୍ରେ ବି ଦୁଇଟା ଚାରିଟା ତାର ଆସିବ, ସେପାରେଟ୍ ଗୋଟେ ଫିଲ୍ଡକି ଯିବ, ସେପାରେଟ୍ ଗୋଟେ ଆର୍ମେଚରକୁ ଯିବ। ତାମାନେ ଡ୍ରାଇଭ୍ରେ ବି ଦୁଇଟା ସାର୍କିଟ୍ ରହିବ, ଗୋଟେ ହେଉଛି ଫିଲ୍ଡ ପାଇଁ, ଗୋଟେ ହେଉଛି ଆର୍ମେଚର ପାଇଁ। ବୁଝିପାରିଲ? ତ ସେଇ ସେକ୍ସନଟା ଏଠି ଦେଇଛି। ତ ଏଠି ଗୋଟେ କଥା ଦେଖ, ଇଏ ହେଉଛି motor section, DC motor. Okay, ବୁଝିହେଲା? ତାମାନେ ଏଠି ସପ୍ଲାଏ ଇନ୍ ହେଇଛି, ଏଠି ବି ସପ୍ଲାଏ ଇନ୍ ହେଇଛି। ଏଇଟାକୁ ତମେ ଲକ୍ଷ୍ୟ କର। ଠିକ ଅଛି। ଏଠି ବି ସପ୍ଲାଏ ଇନପୁଟ୍ ଦିଆହେଇଛି, ଏଠି ବି ସପ୍ଲାଏ ଇନପୁଟ୍ ଦିଆହେଇଛି। କେଉଁଠି ନା ସପୋଜ ଧର ଇଏ ହେଉଛି VFD। ଠିକ ଅଛି। ଇଏ ହେଉଛି VFD। ଏଠି VFDର ସପ୍ଲାଏ କେଉଁଠୁ ଆସିଲା? ଓକେ, ଇଏ ହେଉଛି ସପ୍ଲାଏ ଏଠି ଦିଆ ହେଇଗଲା, ଥ୍ରୀ ଫେଜ୍ ଦିଆ ହେଇଗଲା। ଠିକ ଅଛି। ତମେ VFD three ଫେଜ୍ରେ ଆସେ ଆଉ ସିଙ୍ଗଲ ଫେଜ୍ରେ ବି ଆସିଥାଏ। ଠିକ ଅଛି। ସିଙ୍ଗଲ ଫେଜ୍ ହେଲେ ତମେ ଏସି ସପ୍ଲାଏ ଯେଉଁ ଫେଜ୍ ଆଉ ନ୍ୟୁଟ୍ରାଲ ଦେବ, ଆଉ ଥ୍ରୀ ଫେଜ୍ ହେଲେ ତିନିଟା ଦେବ। ଠିକ ଅଛି। ଫେଜ୍ ତିନିଟା ଯାକ ଫେଜ୍ ଦେବ। ତାପରେ ମଟରରୁ ଏଠୁ ବାହାରିବ କ'ଣ ନା ଚାରିଟା ତାର ବାହାରିଯିବ। ଦୁଇଟା ତାର ରହିଲା ଫିଲ୍ଡ ୱାଇଣ୍ଡିଂ କି, ଆଉ ଦୁଇଟା ତାର ରହିଲା କ'ଣ ନା କଣ୍ଟ୍ରୋଲ ୱାଇଣ୍ଡିଂ, ଏଇ ଯେଉଁ ଆର୍ମେଚର ୱାଇଣ୍ଡିଂ କି। ଓକେ, ଠିକ ଅଛି। ତ ଏଠି ସେଇଭଳିଆ ତମର ଦୁଇଟା ସାର୍କିଟ୍, ଗୋଟେ ସାର୍କିଟ୍ ହେଉଛି ଇଏ ସପ୍ଲାଏ, ଆଉ ଗୋଟେ ସାର୍କିଟ୍ ହେଉଛି ଇଏ ସପ୍ଲାଏ। ତା ମାନେ ଏଇଠୁ ଯଦି ମୁଁ ଭାଗ କରିଦିଏ ନା, ଇଏ ଗୋଟେ ହେଉଛି ସାର୍କିଟ୍ ଆଉ ଇଏ ଗୋଟେ ହେଉଛି ସାର୍କିଟ୍। ବୁଝିହେଲା? ଦୁଇଟା ସାର୍କିଟ୍। ଇଏ ହେଉଛି ଗୋଟେ ସାର୍କିଟ୍, ମନେ ରଖ, ଇଏ ହେଉଛି ଗୋଟେ ସାର୍କିଟ୍। ଠିକ ଅଛି। ଆଉ ଇଏ ହେଉଛି ଗୋଟେ ସାର୍କିଟ୍। ଆଉ ଏଗୁଡ଼ାକ ସବୁ ଯେଉଁ ଦେଖୁଛ, ଇଏ ସବୁ ହେଉଛି ତାର କଣ୍ଟ୍ରୋଲିଂ ପାଇଁ, ଆମେ କେଉଁଠି କ'ଣ ସବୁ କଣ୍ଟ୍ରୋଲ କରିବା। ଏଠି ଗୋଟେ ଧର ତା ସ୍ପିଡ଼ଟା ଲେଖିଲେ, ତା ଦେହରେ ସ୍ପିଡ଼ଟା ପାଇଁ କେଉଁ ସାର୍କିଟ୍ ଅଛି, କିମ୍ବା ତାର RPM ପାଇଁ କେଉଁ ସାର୍କିଟ୍ ଅଛି। ତ ଏଗୁଡ଼ାକ ଖାଲି ଓନ୍ଲି ଫର୍ କଣ୍ଟ୍ରୋଲିଂ ପାଇଁ।
ଠିକ୍ ଅଛି। ମେନ୍ ସାର୍କିଟ୍ ହେଉଛି ଏଇଠି ଦୁଇଟା ଯାକ ହେଉଛି ରେକ୍ଟିଫାୟର। ଠିକ୍ ଅଛି, ଦୁଇଟା ଯାକ ହେଉଛି ରେକ୍ଟିଫାୟର। କାହିଁକି ନା ରେକ୍ଟିଫାୟର ହିଁ ଏଭଳିଆ ଗୋଟେ ଜିନିଷ ଯିଏ ଏସିରୁ ଡିସି କି କନଭର୍ଟ କରେ। ଆଉ ଡିସି ତ ମିଳିଗଲା, ସିଧା ଡାଇରେକ୍ଟ ଆମେ ପଠେଇଦେବା କାହାକୁ ନା ମଟରରେ ନେଇକି କନେକ୍ସନ୍ କରିଦେବା। ତାପରେ ଏଠି କଣ୍ଟ୍ରୋଲିଂ ଆମେ କଲେ, ବାସ୍ ମଟର ତାର ଚାଲିଲା। ଏତେ ଆଉ ତାମଝାମ ଭିତରେ ପଶିକି, କାହିଁକିନା ଆମେ ତ ଇଲେକ୍ଟ୍ରିକାଲ ଯେଉଁ ଇଲେକ୍ଟ୍ରୋନିକ୍ସ ପିଲା ନୁହେଁ, ଇଲେକ୍ଟ୍ରିକାଲ ପିଲା। ଆମର ଖାଲି ଫଣ୍ଡାମେଣ୍ଟାଲ କ୍ଲିଅର ହେବାର ଅଛି କି ଡିସି ଡ୍ରାଇଭଟା କେମିତି ୱାର୍କ କରୁଛି, ବାସ୍ ଏତିକି ଇଏ। ଆଉ ତା ଭିତରେ ଯେଉଁ କ'ଣ ଡାୟୋଡ୍ ଲାଗିଛି କି ଇଏ ଲାଗିଛି, କେଉଁଠି କଣ୍ଟ୍ରୋଲ, ଏଗୁଡ଼ାକ ଏତେ ଜାଣିବା ଦରକାର ଆମର ନାହିଁ। ହଁ, ସେମିତି ନୁହେଁ କି ଜାଣିବା, ମୁଁ କହିଦେଲି ଜାଣିବା ଦରକାର ନାହିଁ, ସେଇଟା ଭୁଲ କଥା। ଠିକ୍ ଅଛି, ଜାଣିବା ଦରକାର, କିନ୍ତୁ ଧୀରେ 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 ଯେତେବେଳେ ଆମେ ତା ଉପରେ ତା ଉପରେ ତା ଉପରେ ଖୋଲିକି ଯିବା, ତ ସେତେବେଳେ ଆମେ ଜାଣିଯିବା। ଠିକ୍ ଅଛି, ଇଏ ତ ଗୋଟିଏ ଭିଡ଼ିଓ ଫାଷ୍ଟ ଆସିଲା, ଆହୁରି ଭିଡ଼ିଓ ଆସିବା ଉପରେ। ଠିକ୍ ଅଛି, ତ ଏଠି ଦୁଇଟା ସେକ୍ସନ୍ ଅଛି, ୱାନ୍ ଆର୍ମେଚର ସେକ୍ସନ୍, ଟୁ ହେଉଛି ଫିଲ୍ଡ ୱାଇଣ୍ଡିଂ ସେକ୍ସନ୍। ଠିକ୍ ଅଛି, ତାମାନେ ଏଠି ମଟରକୁ ତମର ଯିବ କ'ଣ ଆର୍ମେଚର, ଏଇ ଯେଉଁ ସପ୍ଲାଏ ଯିବ। ଏଠି ଗଲା ତମର ମଟରକୁ ସପ୍ଲାଏ, ଆଉ ଏଠି ଆସିଗଲା ତମର କ'ଣ ଆର୍ମେଚରକୁ ସପ୍ଲାଏ। ଠିକ୍ ଅଛି, ଏଠି ମଟରକୁ, ସରି, ଏଠି ଆର୍ମେଚରକୁ, ଏଠି ଫିଲ୍ଡ ୱାଇଣ୍ଡିଂ। ୱାନ୍ଟା ହେଉଛି ଆର୍ମେଚର, ଟୁଟା ହେଉଛି ଫିଲ୍ଡ ୱାଇଣ୍ଡିଂ। ଠିକ୍ ଅଛି, ମାନେ ଏଠି ଆସିଗଲା ତମର କ'ଣ ଆର୍ମେଚର, ଆଉ ଏଠି ଆସିଗଲା ତମର ଫିଲ୍ଡ ୱାଇଣ୍ଡିଂ। ଠିକ୍ ଅଛି, ଏଇ ଦୁଇଟା ସେକ୍ସନକୁ ଆମର କ'ଣ ହେବ ନା କଣ୍ଟ୍ରୋଲ କରାହେବ ଏଇ କଣ୍ଟ୍ରୋଲିଂ ଦ୍ୱାରା। ଠିକ୍ ଅଛି, ବୁଝିହେଲା? ତ ଏଠି ଯେଉଁ ରେକ୍ଟିଫାୟର ଅଛି, ଏଇ ରେକ୍ଟିଫାୟରକୁ କ'ଣ ହେବ ନା ଲାଗିଥାଏ ଗୋଟେ ଜିନିଷ, ସିଏ ହେଉଛି ଫାୟାରିଂ ୟୁନିଟ୍। ଠିକ୍ ଅଛି, ଏଠି ଏ ରେକ୍ଟିଫାୟରରେ ବି ଫାୟାରିଂ ୟୁନିଟ୍ ଲାଗିଥାଏ, ଏଠି ବି ସୁଦ୍ଧା ରେକ୍ଟିଫାୟରରେ ଫାୟାରିଂ ୟୁନିଟ୍ ଲାଗିଥାଏ। ଠିକ୍ ଅଛି, ଫାୟାରିଂ ୟୁନିଟ୍ରେ କ'ଣ ହୁଏ ନା ଆମେ ଭୋଲ୍ଟେଜକୁ ସେଠି ଇଏ କରନ୍ତି, କ'ଣ କରନ୍ତି, ଭେରି କରନ୍ତି। ଠିକ୍ ଅଛି, କ'ଣ କରନ୍ତି ନା ଭୋଲ୍ଟେଜକୁ ଭେରି କରନ୍ତି ଫାୟାରିଂ ୟୁନିଟ୍ ଦ୍ୱାରା। ଠିକ୍ ଅଛି, ସେଠି ଏସିଆର୍ ଲାଗିଥାଏ। ଠିକ୍ ଅଛି, ଏଠି ମନେ ରଖ, ଏଠି ଯଦି ଆମର ଲାଗିଥିବ କ'ଣ ସିଙ୍ଗଲ ଫେଜ୍ ସପ୍ଲାଏ ବାଲା, ଯଦି ଭି ଯେଉଁ ଡିସି ଡ୍ରାଇଭ୍ ଲାଗିଥିବ ସିଙ୍ଗଲ ଫେଜ୍ ସପ୍ଲାଏ ବାଲା, ତାହେଲେ ଛଅଟା ଲାଗିଥିବ କ'ଣ ନା ଫାୟାରିଂ ଏସିଆର୍। ଠିକ୍ ଅଛି, କେତେଟା ଲାଗିଥିବ? ଛଅଟା। ଠିକ୍ ଅଛି, ଆଉ ଯଦି ଥ୍ରୀ ଫେଜ୍ ଲାଗିଥିବ ତାହେଲେ 12ଟା ଲାଗିଥିବ। ଠିକ୍ ଅଛି, ଅଲ୍ଟରନେଟିଂରେ ତୁମର ଏସିଆର୍ 12ଟା ଲାଗିଥିବ। ଯଦି ସିଙ୍ଗଲ ଫେଜ୍ ଥିବ ତାହେଲେ ଛଅଟା ଲାଗିଥିବ। ଏତିକି ମନେ ରଖିଥାଅ, ଯଦି ସିଙ୍ଗଲ ଫେଜ୍ ଥିବ ତାହେଲେ ଛଅଟା ଏସିଆର୍ ଲାଗିଥିବ, ଯଦି ଥ୍ରୀ ଫେଜ୍ ସପ୍ଲାଏ ଥିବ ତାହେଲେ 12ଟା ଏସିଆର୍ ଲାଗିଥିବ। ଏଠି ଯେହେତୁ single phase three phase supply ଆସିଛି 1, 2, 3, ତାହେଲେ କ'ଣ ହେବ ନା ଏଠି 12ଟା ଏସିଆର୍ ଲାଗିବ। ଏଇ ଯେଉଁ ରେକ୍ଟିଫାୟର, କାହା ପାଇଁ ରେକ୍ଟିଫାୟର ଯେଉଁଟା ଅଛି ତୁମର ଆର୍ମେଚର ପାଇଁ। ଠିକ୍ ଅଛି, ଆର୍ମେଚର ରେକ୍ଟିଫାୟରରେ ଆମେ କ'ଣ କରନ୍ତି? ଭୋଲ୍ଟେଜକୁ ଭେରି କରନ୍ତି। ଆଉ ଫିଲ୍ଡ ରେକ୍ଟିଫାୟରରେ ଯେଉଁ ଫିଲ୍ଡ ୱାଇଣ୍ଡିଂ ପାଇଁ ଯେଉଁ ରେକ୍ଟିଫାୟର ଅଛି, ସେଠି ଆମେ କରେଣ୍ଟକୁ ଭେରି କରନ୍ତି। ଏତିକି ମନେ ରଖିଥାଅ। ଠିକ୍ ଅଛି, ମୁଁ ୟାକୁ ଲିଭେଇ ଦେଉଛି, ତାପରେ ବାଗେଇକି କହୁଛି। ଓକେ, ତ ଏଇଟା ଗୋଟେ କଥା ମନେ ରଖିଥିବ କ'ଣ ନା ଆମର ଥ୍ରୀ ଫେଜ୍ରେ 12ଟା ଏସିଆର୍ ଲାଗିଥାଏ। ଠିକ୍ ଅଛି, ଫାୟାରିଂ ସାର୍କିଟ୍ରେ, ଆଉ ସିଙ୍ଗଲ ଫେଜ୍ରେ ଛଅଟା ଏସିଆର୍ ଲାଗିଥାଏ। ଠିକ୍ ଅଛି, ତ ଏ ଯେଉଁ ଡାଇଗ୍ରାମ ଦେଖୁଛ, ହେଲା କି, ଏ ଡାଇଗ୍ରାମ କ'ଣ ନା ରେକ୍ଟିଫାୟରର। ଏଠି ରହିଲା ଡିସି ମଟରର ଆର୍ମେଚର, ଏଠି ରହିଲା ତମର ଫିଲ୍ଡ ୱାଇଣ୍ଡିଂ। ଠିକ୍ ଅଛି, ଡାଇରେକ୍ଟ ସପ୍ଲାଏ ଆସିଲା, ସପ୍ଲାଏ ଆସିକି ରେକ୍ଟିଫାୟର ଭିତରେ ପଶିଲା। ରେକ୍ଟିଫାୟର ଏଇ ତ ରେକ୍ଟିଫାୟରରୁ ସିଧା ଗଲା କୋଉଠିକି ନା ଆର୍ମେଚର ୱାଇଣ୍ଡିଂ। ଓକେ, ତାର ଇନପୁଟ ପଳେଇଲା ଆର୍ମେଚର ୱାଇଣ୍ଡିଂ। ଫେର ସେଠି ତା ସାମ୍ନାରେ ସେଠୁ ଏଠି କ'ଣ ଅଛି? ଏ ଯେଉଁ ଭିଏଫଡି ରହିଲା ତମର ଡ୍ରାଇଭ୍, ଡିସି ଡ୍ରାଇଭ୍। ଠିକ୍ ଅଛି, ଏ ଡିସି ଡ୍ରାଇଭ୍ରେ ଆଉ ଗୋଟେ ତମର ରେକ୍ଟିଫାୟର ଅଛି। ଇଏ ହେଉଛି ସେ ରେକ୍ଟିଫାୟର। ସେ ରେକ୍ଟିଫାୟରରେ ସିଙ୍ଗଲ ଫେଜ୍ ସପ୍ଲାଏ ଦିଆହେଲା, ମାନେ ଏଇଥିରୁ ହିଁ ଟ୍ୟାପିଂ କରିକି ତମର ସିଙ୍ଗଲ ଫେଜ୍ ସପ୍ଲାଏ ଦିଆ ହେଇଗଲା। ଠିକ୍ ଅଛି, ସପ୍ଲାଏ ଦିଆ ସରିଲା ପରେ ତମର ଏଠି ପଳେଇଲା କେଉଁଠି ନା ଫିଲ୍ଡ ୱାଇଣ୍ଡିଂ। ଠିକ୍ ଅଛି, ଏଇଠି ଆମେ କ'ଣ କଲେ ନା ଏଠି ଆମେ ଭୋଲ୍ଟେଜ ଭେରି କଲେ, ଏଠି ଆମେ ଆମ୍ପିୟର ଭେରି କଲେ, ତାପରେ ମଟରକୁ ସ୍ମୁଥଲି ଷ୍ଟାର୍ଟ କରାଇଲେ। ଠିକ୍ ଅଛି, ଆଉ ବାକି ସେକ୍ସନ ଯେଉଁ ରହିଲା, ଏ ସେକ୍ସନ ହେଉଛି ଏଠି ତମର ସ୍ପିଡ କଣ୍ଟ୍ରୋଲ। ଠିକ୍ ଅଛି, ଆମେ ଏଠି ସ୍ପିଡ କଣ୍ଟ୍ରୋଲ ଭେରି କରେ ହେଲା। ଏଠି ଗୋଟେ ଆମେ ନେଲେ କ'ଣ ସ୍ପିଡ ରେଫରେନ୍ସ ନେଲେ। ଠିକ୍ ଅଛି, ଏ ସ୍ପିଡ ରେଫରେନ୍ସଟା କାହିଁକି ନିଆଗଲା, ଏଇଟା ହେଉଛି ମୂଳ କାରଣ। ଠିକ୍ ଅଛି, ସ୍ପିଡ ରେଫରେନ୍ସ କାହିଁକି ନିଆଗଲା? ଠିକ୍ ଅଛି, ତମେମାନେ ଦେଖିବ ଯେଉଁଠି ବି ଡିସି ମୋଟର ବସିଥାଉ, ସେଠି ତିନିଟା ଜିନିଷ ଲାଗିଥିବା ନିହାତି ଦରକାର। ତିନିଟା ଜିନିଷ ଭିତରୁ ଗୋଟାଏ ଜିନିଷ ଲାଗିଥିବା ନିହାତି ଦରକାର। ଗୋଟେ ହେଉଛି କ'ଣ? ମଟର ଇଏମ୍ଏଫ୍, Measuring EMF. ଆମେ EMF ଦ୍ୱାରା ମଟରର ସ୍ପିଡଟା ଜାଣିପାରନ୍ତି। ତ EMFଟା କେଉଁଠି ଲାଗିଥାଏ? ଅଲରେଡ଼ି EMF ଲାଗିକି ଆସିଥାଏ ତମର କ'ଣ ନା ଏଇ ଡ୍ରାଇଭ୍ ଭିତରେ ହିଁ ଲାଗିଥାଏ। ଠିକ୍ ଅଛି, ଏଇ ଡ୍ରାଇଭ୍ ଭିତରେ ହିଁ ଲାଗିଥାଏ ଆମେ ଆମର EMF ସାର୍କିଟଟା। ଠିକ୍ ଅଛି, ମନେ ରଖ, EMFଟା ଆମର କେଉଁଠି ଲାଗିଥାଏ ନା ଲାଗିଥାଏ ଆମର ସାର୍କିଟଟା ଭିତରେ, ଯେଉଁ ଡ୍ରାଇଭ୍ ଭିତରେ ଲାଗିଥାଏ। କାହିଁକି ନା ଆମର ଯେଉଁ ଆଉଟପୁଟ୍ ସପ୍ଲାଏ ଯେଉଁ ଯାଉଛି, ଏଇ ଯେଉଁ ଆଉଟପୁଟ୍ ସପ୍ଲାଏ ଯେଉଁ ଯାଉଛି, ଏଇ ଆଉଟପୁଟ୍ ସପ୍ଲାଏରେ EMF କେତେ ଅଛି, ବ୍ୟାକ୍ EMF କେତେ ଅଛି, ତ ସେଇଟାକୁ ମେଜର କରିକି ସିଏ କ'ଣ କରେ ନା ରେଫରେନ୍ସ ସ୍ପିଡ଼କୁ ପଠାଏ। ଠିକ୍ ଅଛି, ମୋର ଯେଉଁ ସ୍ପିଡ଼ରେ ଧର ଆ ଦେହରେ ସେଟ୍ କରିଥିବି, ମୋର ଷ୍ଟାର୍ଟିଂରୁ ଜିରୋ ସ୍ପିଡ଼ରୁ ସେ ଯେଉଁ ବଢ଼ି ବଢ଼ିକି ଫୁଲ୍ ସ୍ପିଡ଼ ପର୍ଯ୍ୟନ୍ତ ଯିବ, ବା ମୁଁ ସ୍ପିଡ଼ ଭେରି କରିବି ଯେତେବେଳେ ଆ ଦେହରେ ମୁଁ ସେଟିଂ କରିବି ଏଇଠି। ଠିକ୍ ଅଛି, ସେଟିଂ କରିବି ତ ସିଏ ଫେରେ ଜାଣିବା ଦରକାର ନା ମଟରଟା କେତେ ସ୍ପିଡ଼ରେ ବୁଲୁଛି। ତ ସେଇ ସ୍ପିଡ଼ଟାକୁ ଆମେ ଜାଣିବା ପାଇଁ ତାର EMFଟା କାଲକୁଲେଟ୍ କରେ, VFD EMF calculate କରେ। ତ ଆମର ଏଟା ହେଉଛି ଗୋଟେ EMF ତା ଭିତରେ ଲାଗିଥାଏ। ଆମେ ଯଦି ମଟରକୁ EMF ମୋଡ଼ରେ ଛାଡ଼ିଦେବା, ସେଠି ସେଟିଂ କରିଦେବା ମଟରକୁ, ଏ ଯେଉଁ ଡ୍ରାଇଭକୁ, ହେଲା କି, ତାହେଲେ ସେ କ'ଣ କରିବ ନା ଏଇ EMF ଦ୍ୱାରା ହିଁ ତାର ସ୍ପିଡ଼ ରେଫରେନ୍ସରେ ସେ ତାର ଏଠି ତାପରେ ଦେଲା ସ୍ପିଡ଼ କଣ୍ଟ୍ରୋଲ, ତାପରେ କରେଣ୍ଟ କଣ୍ଟ୍ରୋଲ। ଠିକ୍ ଅଛି, ଏଠି ଆମେ କରେଣ୍ଟ କଣ୍ଟ୍ରୋଲ କଲେ, ଓକେ, ତାପରେ ଆମେ ଛାଡ଼ିଦେଲେ କ'ଣ ସିଧା ଡାଇରେକ୍ଟ ମଟରକୁ ଆମେ ସପ୍ଲାଏ ଦେଇଦେଲେ। ଓକେ, ବୁଝିହେଲା? ତାପରେ ସେଠୁ କ'ଣ ହେଲା ନା ଆଉ ଗୋଟେ ଜିନିଷ ମଟର ପାଖରେ ଲାଗିଥିବ, ସିଏ ହେଉଛି TG, ହେଲା କି, ଟାକୋମିଟର। ଓକେ, TG ଲାଗିଥିବ, ଟାକୋମିଟର। ଟାକୋମିଟରଟା ଆଗରୁ ପୁରୁଣା ଆସୁଥିଲା। ଠିକ୍ ଅଛି, ଟାକୋମିଟର ଆଗରୁ ପୁରୁଣା ଆସୁଥିଲା, ସେଟା ମଟର ପାଖରେ ହିଁ ଲାଗେ। ସିଏ କ'ଣ କରେ, ମଟରର ହେଲା କି RPMକୁ ମାନେ କ'ଣ ଡିଟେକ୍ଟ କରେ, RPM, ମଟର କେତେ RPMରେ ବୁଲୁଛି। ଆଗରୁ ସବୁ ମଟରରେ ହେଲା କି ଟାକୋମିଟର ଲାଗୁଥିଲା। ତ ସେଠୁ ଟାକୋମିଟର ଗୋଟେ ସପ୍ଲାଏ ଆଣିକି ସିଧା ଆମେ କେଉଁଠିକି ଦିଅନ୍ତି ନା ସ୍ପିଡ ରେଫରେନ୍ସକୁ ଦିଅନ୍ତି। ଠିକ୍ ଅଛି, ଏଠି ଆମର EMFଟା ବି ସ୍ପିଡ ରେଫରେନ୍ସ ପାଇଁ ଅଛି, ସେ ଯେଉଁ RPM ପାଇଁ ମଟରର। ଆଉ ଟାକୋମିଟର ତ ଆମର ମଟର ପାଖରେ ଲାଗିଥାଏ, ସିଏ ବି ସୁଦ୍ଧା ଆସିବ କେଉଁଠିକି ନା ସ୍ପିଡକୁ। ଠିକ୍ ଅଛି, ଏଠି ସ୍ପିଡ ରେଫରେନ୍ସକୁ ସିଏ ବି ଆସିବ। ଏବେ ଆଉ ଟାକୋମିଟର ଆସୁନି, ଏବେ ଆସୁଛି କ'ଣ ଇନକୋଡର। ତମେ ଦେଖିଥିବ ଏ ଯେଉଁ ଟ୍ରେନରେ, ରେଲୱେରେ ଯେଉଁ ଚକା ପାଖରେ ଯେଉଁ ମଟର ଲାଗିଛି, ଚକାକୁ ବୁଲଉଛି, ସେଇ ଚକା ପାଖରେ ହେଲା କି ଇନକୋଡର ଲାଗିଥିବ, ରେଲୱେର ଇନକୋଡର ଲାଗିଥିବ। ରେଲୱେରେ ଯେଉଁ ଟ୍ରେନ୍ ବଗି ଯେଉଁ ଅଛି, ଯେଉଁ ମେନ୍ ଯେଉଁ ଇଞ୍ଜିନ୍ ଅଛି, ସେ ଯେଉଁ ଇଞ୍ଜିନ୍ରେ ଯେଉଁଠି ଆମର ମଟର ଫିଟ୍ ହେଇଛି, ସେଠି ହେଲା କି ଇନକୋଡର ଲାଗିଥାଏ। ଠିକ୍ ଅଛି, ତ ଏବେ ଆଉ ଏଗୁଡ଼ାକ ସବୁ ଆସୁନି, ସିଧା ଡାଇରେକ୍ଟ ଇନକୋଡର ଆସୁଛି, ଇନକୋଡର ହିଁ ଲଗା ହେଇକି ଆସୁଛି। ଠିକ୍ ଅଛି, ଇନକୋଡର ଲଗେଇଲା ବେଳକୁ କ'ଣ ହେଉଛି ନା ମାନେ ଜିନିଷଟା କ୍ୱାଲିଟି। ଠିକ୍ ଅଛି, ଆଗରୁ ପ୍ରଥମେ ଆସୁଥିଲା ଆମେ କ'ଣ EMF, EMF ତ ସେ ଅଲରେଡ଼ି ଡ୍ରାଇଭରେ ଦେଇଥିବ, ସେଥିରେ ଆଉ କିଛି ହାତ ମାରିବାର ନାହିଁ। ଠିକ୍ ଅଛି, ତାପରେ ଆସିଗଲା ଟାକୋମିଟର, ଆମେ ମଟର ପାଖରେ ଟାକୋମିଟର ଲଗେଇଲେ, ହେଲା କି। କିନ୍ତୁ ଏବେ ଯେତେବେଳେ ମାନେ ଡେଭଲପ୍ ସବୁ ଜିନିଷ ହେଲା ତ ଇନକୋଡର ଲାଗିଲା। ଠିକ୍ ଅଛି, ତ ଏଇଟା ହେଉଛି ତମର ଗୋଟାଏ ଜିନିଷ। ଠିକ୍ ଅଛି, କି ଏଠି ମଟର ଲାଗିଲା, ତାପରେ ସିଏ କ'ଣ କଲା ନା କେତେ ସ୍ପିଡ ବଢ଼ଉ ମାନେ ଚାଲିଛି, ଠିକ୍ ଅଛି, ମୁଁ ସେତିକି ସ୍ପିଡ ଦେବି। ଆଉ ସପୋଜ ଧର ଏ ମଟରଟା ଆମର ଏଠି ଟାକୋମିଟର କିମ୍ବା ଇନକୋଡର ଲଗେଇଛନ୍ତି, ମଟରଟାକୁ ଆମେ ଏଇଭଳି ଭାବରେ ସପ୍ଲାଏ ଦେଇଛନ୍ତି ରେକ୍ଟିଫାୟାର ଦ୍ୱାରା, ତାକୁ ଡାଇରେକ୍ଟ DC supply ଆକୁ ଦେଲେ, ଇଏ ବି ରେକ୍ଟିଫାୟାର ଦ୍ୱାରା DC supply ଦେଇଦେଲେ, ମଟର ତାର ରନ୍ କଲା। କୌଣସି କାରଣରୁ ମୁଁ ସେଠି ଏଥିରେ କ'ଣ ଅଛି ଫିଡ୍ କରିଦେଇଛି କଣ୍ଟ୍ରୋଲ, ହେଲା କି, ଇଏ ଫିଲ୍ଡ ରେଫରେନ୍ସ, ଏ ସେକ୍ସନ୍। ଠିକ୍ ଅଛି, ମୁଁ ଏଇଠି କଣ୍ଟ୍ରୋଲ ୟୁନିଟ୍, ଏଇଠି ଏଇ ଯେଉଁ କଣ୍ଟ୍ରୋଲ ୟୁନିଟ୍ରେ ମୁଁ ଏଇଠି କ'ଣ କରିଛି ନା ସେଟ୍ କରିଦେଲି କି ମଟର ମୋର 800 RPMରେ ବୁଲିବ। ଦେନ୍ ସିଏ ସେଠୁ କ'ଣ କଲା ନା ଏଠି ତ ଟାକୋମିଟର ଲାଗିଛି, ଇଏ ସେଇ ଅନୁସାରେ ଏଠି କ'ଣ କରିବ ନା ଭୋଲ୍ଟେଜକୁ ଭେରି କଲା, ଇଏ ଏଠି କରେଣ୍ଟକୁ ଭେରି କଲା। ଭେରି କରିସାରିଲା ପରେ ହେଲା କି ତାପରେ କ'ଣ କଲା ନା ମଟରକୁ 800 RPMରେ ଚଲେଇଲା। ତ 800 RPMରେ ମଟର ଚାଲିଛି କି ନାହିଁ ସିଏ କ'ଣ କରିବ, ଏଠି ଟାକୋମିଟର କିମ୍ବା ତୁମର ଇନକୋଡର ଦ୍ୱାରା ସିଏ ଜାଣିପାରିବ କି ହଁ ଏଇଟା ଏତିକି ସ୍ପିଡ଼ରେ ଚାଲିଛି। ଯଦି କୌଣସି କାରଣରୁ ମଟର ଉପରେ ଟିକେ ଲୋଡ଼ ପଡ଼ିଗଲା, ତାର ସ୍ପିଡ଼ଟା ବି ଭେରି ହେଇଯିବ, କମିଯିବ। ତ ସିଏ ଏଠୁ ଟାକୋମିଟର କ'ଣ କରିବ ନା ଦେଖିକି ପଠେଇଦେବ, ଆରେ ମଟର ସ୍ପିଡ଼ କ'ଣ କମିଗଲାଣି। ସେଠୁ ସିଏ କ'ଣ କରିବ ନା ଆଉ ଟିକେ କ'ଣ କରିବ, ଭୋଲ୍ଟେଜ ବଢ଼େଇବ କି ଆଉ ଟିକେ କରେଣ୍ଟ କମେଇବ, ହେଲା କି, କମେଇକି ସେଠୁ ଫେର ସିଏ ତାର ସେଇ 800 ସ୍ପିଡ଼ରେ ହିଁ ଆମର ୱାର୍କ କରିବ। ତ ଏଇଟା ହିଁ ପ୍ରକୃତରେ ମାନେ ଗୋଟେ ହେଉଛି ଡାଇଗ୍ରାମ। ଠିକ୍ ଅଛି।
ତ ଯଦି ଆମର କନେକ୍ସନ୍ କଥା କୁହାଯାଏ, ତ କନେକ୍ସନ୍ କଥା କ'ଣ ନା ଇଏ ଗୋଟେ ହେଉଛି VFD ନା ଏ ଯେଉଁ DC drive, ଠିକ୍ ଅଛି। DC ଡ୍ରାଇଭ୍ରୁ ଆମର ପଜିଟିଭ୍ ନେଗେଟିଭ୍ ଆଉ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ବାହାରିଲା। ଗୋଟେ ହେଉଛି ଫିଲ୍ଡ ୱାଇଣ୍ଡିଂ ପାଇଁ, ଗୋଟେ ହେଉଛି କ'ଣ ଆର୍ମେଚର ୱାଇଣ୍ଡିଂ ପାଇଁ, ଠିକ୍ ଅଛି। ଏଟା ହେଉଛି ଆର୍ମେଚର ୱାଇଣ୍ଡିଂ ଆସି କନେକ୍ସନ୍ ହେଇଗଲା। ଏ ଜାଗାରେ ଆର୍ମେଚର ୱାଇଣ୍ଡିଂ କନେକ୍ସନ୍, ଠିକ୍ ଅଛି। ଆଉ ଏ ଜାଗାରେ ହେଉଛି ତୁମର ଫିଲ୍ଡ ୱାଇଣ୍ଡିଂ ପାଇଁ କନେକ୍ସନ୍, ଠିକ୍ ଅଛି। ଏଠି ଦେଇଦେଲେ ଯେତେବେଳେ ଆମେ ଏଠି VFDକୁ ଅନ୍ କରିବା, ମଟର ତାର କରେଣ୍ଟ ଆଉ ଭୋଲ୍ଟେଜକୁ ଭେରି କରେଇକି ତାର ସ୍ମୁଥଲି ରନ୍ କରେଇବ, ଠିକ୍ ଅଛି। ଯେତେବେଳେ ରନ୍ କରେଇବ, ମଟର କେତେ RPMରେ ବୁଲିଲା, ତ ୟାର ଯେଉଁ ଆଉଟପୁଟ୍ ସପ୍ଲାଏ, ସେ ଆଉଟପୁଟ୍ ସପ୍ଲାଏରୁ ବ୍ୟାକ୍ EMFରୁ, ଠିକ୍ ଅଛି, ବ୍ୟାକ୍ EMF ବା EMF already ଆ ଭିତରେ ଲାଗିଥିବ। ଏଇ ଯେଉଁ EMF ସାର୍କିଟଟା ଆ ଦେହରେ ଲାଗିଥିବ, ସେଇଥିଲାଗି ମୁଁ ଏଇଟା ପଦାରେ ଦେଇଦେଇଛି, ଠିକ୍ ଅଛି। ତ ଏଇ ସାର୍କିଟ୍ ତାର ଯଦି ଆମେ ଏଠି EMF setting କରିବା, ହେଲା କି, ଯଦି ଆମେ ଏଠି EMF channel ନେବା, ଦେନ୍ ଇଏ ତାର EMF ଉପରେ ହିଁ ୱାର୍କ କରିବ। ଯଦି ଆମେ କ'ଣ କରିବା ନା ସେଠି ଗୋଟେ ଇନକୋଡର ବସେଇଦେଲେ, ଆମେ ଗୋଟେ ମଟର ପାଖରେ ଏଇ ଇନକୋଡର ବସେଇଦେଲେ, ତ ଏ ଯେଉଁ ଇନକୋଡର ଆମେ ବସେଇଲେ, ମଟର ଆର RPMଟାକୁ କେତେ RPMରେ ବୁଲୁଛି ଇଏଟାକୁ ଡିଟେକ୍ଟ କରିକି ଛାଡ଼ିବ କାହାକୁ ନା ଡ୍ରାଇଭକୁ ଛାଡ଼ିବ। ଏଇଟା ଏବେ ଲାଟେଷ୍ଟ ମଡ଼େଲ, ଏବେ ସବୁ ଯେତିକି ଆସୁଛି ସବୁ ଇନକୋଡର ବସୁଛି, ନହେଲେ ଆଗରୁ ଟାକୋମିଟର ବସୁଥିଲା, TG, ଠିକ୍ ଅଛି, ଟାକୋମିଟର ବସୁଥିଲା। ଦୁଇଟା ଯାକ ସେମ୍। ଏଟା ହେଉଛି କଣ୍ଟ୍ରୋଲ ପାଇଁ, ଏଟା ହେଉଛି କଣ୍ଟ୍ରୋଲ ସପ୍ଲାଏ, ଠିକ୍ ଅଛି। ଟାକୋମିଟରରୁ ଗୋଟେ ସପ୍ଲାଏ ନେଇକି ଆମେ ଲଗେଇଦେଲେ କେଉଁଠି ନା ଡ୍ରାଇଭ୍ରେ, କିମ୍ବା ଇନକୋଡର ଟାକୋମିଟର ଆମେ ବସେଇଲେନି ପୂର୍ବରୁ, ଆଗରୁ ଥିଲା ଟାକୋମିଟର କିଏ ବସେଇବ, ଇନକୋଡର ଡାଇରେକ୍ଟ ବସେଇ ଦିଅ, ଭଲ ଜିନିଷଟା, ଠିକ୍ ଅଛି। ଇନକୋଡର ବସେଇଦେଲ, ସପ୍ଲାଇଟା ନେଇକି ଦେଇଦେଲ, ସେଇ ଜାଗାରେ ନେଇକି ଲଗେଇଦେଲ। ବୋଥ୍ ଆର୍ ସେମ୍। ଇଏ କଣ୍ଟ୍ରୋଲିଂ ପାଇଁ ଆଉ ଇଏ ହେଉଛି ପାୱାର ପାଇଁ, ଠିକ୍ ଅଛି। ଏଠୁ ସପ୍ଲାଏ ଆସିଯିବ, ଆମେ ଦେଇଦେଲେ ତ ଜିନିଷ ଚାଲିଲା, ଠିକ୍ ଅଛି। ତ ଗୋଟେ କଥା ମନେ ରଖିଥିବ କ'ଣ ନା VFDରୁ ଦୁଇ ଦୁଇଟା ଚାରିଟା ତାର ବାହାରିବ, ଗୋଟେ neutral, phase, positive negative field winding ପାଇଁ ଆଉ ପଜିଟିଭ୍ ନେଗେଟିଭ୍ ଆର୍ମେଚର ୱାଇଣ୍ଡିଂ ପାଇଁ। ଏଇଟା ହେଉଛି ପୁରା ସିମ୍ପଲ୍, ଠିକ୍ ଅଛି। କିନ୍ତୁ ସେଠି ଟାକୋମିଟର କିମ୍ବା ଇନକୋଡର ଲାଗିଥିବା ଦରକାର। ସେ ତ ଲାଗିଥିବ, ଆଉ ଲାଗିଥିବା କ'ଣ ସେଠି ଲାଗିଥିବ। ହଁ, ଛୋଟ ଛୋଟ ମଟର ମାନଙ୍କରେ ଟାକୋମିଟର ଆଉ ଇନକୋଡର ଲଗାଉନାହାନ୍ତି, ସିଏ ଡାଇରେକ୍ଟ ଏଥିରେ ସେଟିଂ କରିଦେଉଛନ୍ତି EMF ଉପରେ, ଠିକ୍ ଅଛି। ଏଠି ସେଟିଂ ଅଛି, ସେଟିଂରେ EMF ମାରିଦେଲେ ସେ ତାର EMF ଚାଲିଲା। ଯଦି ଏଇଭଳିଆ ବଡ଼ ବଡ଼ ମଟର ସବୁ ବସିବ, ସେଠି ଟାକୋମିଟର ଆଉ ବା ଇନକୋଡର ଏଇ ଦୁଇଟା ଯାକ ଭିତରୁ ଗୋଟେ ଜିନିଷ ଲାଗିଥିବା ନିହାତି ଦରକାର ବା ଲାଗିଥିବ। ବୁଝିହେଲା? ତ ତମେମାନେ ଆଜି ବୁଝିପାରିଲ, ଠିକ୍ ଅଛି। DC drive ଉପରେ କାଲି ବି ସୁଦ୍ଧା ଭିଡ଼ିଓ ଆସିବ, ଠିକ୍ ଅଛି। ତ ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହ। ତ ପୁଣି ଦେଖାହବ ଆଗାମୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।